ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ବ୍ଲଗ୍ କଲ୍ୟାଣୀ ସେନାପତିର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ଆଜି ଦିନଟା ଭଲରେ ଯାଉ। ତ ଏମିତିରେ ବି ଆଜି ତ ଲେଟ୍ ହେଲାଣି ଟିକେ ବ୍ଲଗିଂ ଷ୍ଟାର୍ଟ କରିବାରେ। ତ ଆଜି ସକାଳୁ ସକାଳୁ ଘର ପାଖକୁ ପୁରା ଫ୍ରେଶ୍ ଫ୍ରେଶ୍ କଖାରୁ ଫୁଲ ଆସିଥିଲା ଆଉ ମମି ସେ ଫୁଲକୁ ରଖିଛନ୍ତି। ମୁଁ ଆଜି ପିଠଉ କରିବି। ତ ଆଜି ତ ସୋମବାର ଅଛି, ସବୁ ସାଧା ଆଇଟମ୍ ହିଁ ଘରେ ଆଜି ବନାହେବ। ଆଉ ଚାଲନ୍ତୁ, ପ୍ରଥମେ କିଚେନ୍ରୁ ହିଁ ତ ଷ୍ଟାର୍ଟ ହେବ ଆମର କାମ। ତ ଆଜି ଦେଖିବା କ'ଣ ସବୁ କରୁଛି।
ତ ଦେଖନ୍ତୁ, ମୁଁ ଏଠି କେତେ ସାରା କଖାରୁ ଫୁଲ ରଖିଛି। ଆଉ ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟରେ ମୁଁ ଚୁଡ଼ା ଉପମା ବନେଇଛି ଆଉ ଖାଇ ନେବି। ଆଉ ଏପଟେ ମମି ଆଣିକିରି କଖାରୁ ଫୁଲକୁ ସବୁ ବାଛି ନେଲେଣି, କାରଣ ତା ଭିତରେ କାଳେ ପୋକ ଥିବ। ଆଉ ପ୍ରିନ୍ସ ସ୍କୁଲରୁ ବି ଆସିଲାଣି, ତା ପାଇଁ ବି ମୁଁ ଏଠି ସେଇ ଚୁଡ଼ା ଉପମା ରଖିଛି ଖାଇବା ପାଇଁ।
ସରିନି ଏପର୍ଯ୍ୟନ୍ତ।
ଅଳ୍ପ ଅଛି, ସରିଯିବ।
ତ ଦେଖନ୍ତୁ, ମମି ପୁରା ଭଲସେ ୟାକୁ ବାଛିକିରି ଶାଗକୁ କାଟିକିରି ରଖିଦେଇଛନ୍ତି। ଏପଟେ କଖାରୁ ଫୁଲକୁ ବି କାଟିକିରି ଚୁନ ଚୁନ କରି ରଖିଦେଇଛନ୍ତି।
ତ ମୁଁ ଏଠି ବିନ୍ସ, ଆଳୁ, କୋବି ଭାଜି ନେଉଛି। ଏପଟେ ଜାରା ପାଇଁ ଭାତ ଥଣ୍ଡା କରି ନେଇଛି, କାରଣ ତାକୁ ଭୋକ ଜୋରସେ ଲାଗିଲାଣି। ଆଉ ତ ଯେହେତୁ ସୋମବାର ଆଜି ସାଧା ସମସ୍ତଙ୍କର ଖିଆ, ସେଥିପାଇଁ ମୁଁ ଏପଟେ ଡାଲି ବି ବସେଇ ନେଇଛି ଆଉ ମୋର ଭଜା ହେଇଗଲାଣି। ଚାଲନ୍ତୁ ଦେଖିବା ଜାରା କ'ଣ କରୁଛି।
ଏଇଠି ବସ୍, ଆ ଏଇଠିକି ବସ୍, ବସ୍। ଆ ଆ ଏଇଠିକି ବ ବ ବସ୍।
ସିଟ୍ କହିଲେ ସିଟ୍।
ବସ୍।
ସିଟ୍ ହବନି, ସିଟ୍ କହିଲେ ସିଟ୍, ସେଟା ସିଟ୍ ସିଟ୍ ସିଟ୍।
ବ।
ସିଟ୍।
ନାଇଁ, ସେ ବ କହିଲେ ବି ବସିବ। ବସ୍ ଜାରା।
ସେ ବ କହିଲେ ଶୁଣିବନି ନା, ସିଟ୍ କହିଲେ ଶୁଣିବ ସେ, ସିଟ୍ କହିଲେ ଶୁଣିବ।
ବସ୍।
ପାଟି ଖାଇଦେବ ଏଗଲେ ଉଡ଼େଇ ଦେବ ପାଟି।
ବସ୍ ବସ୍।
ଆବେ ଆବେ ଆବେ।
ସିଏ ବି ଓଡ଼ିଆ ଇଂଲିଶ ସବୁ ବୁଝୁଛି ନା ଜାରା?
ଇଂଲିଶ।
ଓଡ଼ିଆ ଇଂଲିଶ ତୁ ସବୁ ବୁଝୁଛୁ ନା?
ହଁ, ବୁଝୁଛି ମମି।
ତାକୁ ଭୋକ କଲାଣି ତ।
ନେ ନେ, ଖାଇବା ଦେବି।
ଚାଲ, ତା ପାଇଁ ଖାଇବାକୁ ଆଣେ।
ନେ।
ତାକୁ ମିଛରେ କ'ଣ ଭଣ୍ଡଉଛୁ?
ତ ଆଜି ଯେହେତୁ ଜାରା ପାଇଁ ଚିକେନ୍ ଆସିନି, ମୁଁ ଏଠି ତା ପାଇଁ ଅଣ୍ଡା ସିଝେଇ ନେଇଥିଲି। ଆଉ ଏ ଅଣ୍ଡାକୁ ସେ ଭାତରେ ଚକଟି ଦେଲେ ସେ ଖାଇଦେବ ଆରାମସେ। ତ ବାପା ତ ନେଇଗଲେଣି ତାକୁ ଖାଇବାକୁ ଦେବାକୁ। ଏବେ ଆମେ ରୋଷେଇ କରିବା ଦେଖିବା। ତ ଏଠି ମମି ପ୍ରିନ୍ସ ପାଇଁ ଶାଗ ବାଛିଥିଲେ, ତ ମୁଁ ଏଠି ଶାଗ ବନେଇବି।
ତ ମୁଁ ଏଠି କଖାରୁ ଫୁଲକୁ ଧୋଇକିରି ଛାଣି ଦେଇଛି ଆଉ ତା ପାଇଁ ଅଦା, କଞ୍ଚା ଲଙ୍କା, ଜିରାକୁ ରଖିଛି। ଆଉ ଏଠି ଅରୁଆ ଚାଉଳକୁ ଟିକେ ପାଣିରେ ପକାଇ ଦେଇଥିଲି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା।
ତ ଚାଉଳକୁ ବାଟିକିରି ଯେଉଁ ପିଠଉ ବନେଇଥିଲି, ତା ଦେହରେ ଅଳ୍ପ ଟିକେ ବେସନ ଆଉ ଲୁଣ ଆଉ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଏତିକି ପକାଇ ତାକୁ ଟିକେ ଭଲସେ ଆମେ ଗୋଳେଇ ଦେବା, କାହିଁକିନା ନହେଲେ ବେସନଟା ଟିକେ ମୁଣ୍ଡା ରହିଲେ ଯଦି ମେଲ୍ଟ ନହେବ ତ ସେ ଭଲ ଲାଗିବନି। ତାପରେ ଧୋଇକିରି ଯେଉଁ କଖାରୁ ଫୁଲ ରଖିଥିଲି, ତାକୁ ତା ଦେହରେ ଆମେ ଆଡ଼୍ କରିକିରି ଭଲସେ ଗୋଳେଇ ନେବା। ତ ଭଲସେ ଯେମିତି ଗୋଳେଇ ଦେବା, ଯେମିତି ସବୁ ଫୁଲ ଗୁଡ଼ିକ ଯେମିତି ପୁରା ବେସନ ଭିତରେ, ଯେଉଁ ପିଠଉ ଭିତରେ ପୁରା ଯେମିତି ଗୋଳେଇ ହେଇଯିବ। ତ ଏଠି ଦେଖନ୍ତୁ, ଆମର ପୁରା ପିଠଉ ସାଙ୍ଗରେ ପୁରା ଫୁଲ ଗୁଡ଼ିକ ସବୁ ମିକ୍ସ ହେଇଗଲାଣି। ତ ଏବେ ଚାଲନ୍ତୁ, ମୁଁ ବନେଇ ନେବି ଛୋଟ ଛୋଟ ସେପ୍ ଦେଇ। ତ ତେଲ ବି ଆମର ଏଠି ପୁରା ଗରମ ହେଇଗଲାଣି। ଏଠି ଗୋଟେ ଛୋଟ ଛୋଟ ଚାମଚ ନେଇକିରି ଛୋଟ ସେପ୍ ଦେଲେ କ'ଣ ନା ଏନେ ଭଲସେ କମ୍ ସମୟ ଭିତରେ ଭଲସେ ବି ସିଝିବ ଟିକେ। ତ ଏମିତି ତାକୁ ଆମେ ଦେଇକିରି ଟିକେ ତ ଆମର ଟିକେ ଏମିତି ଭାଜିଦେବା।
ଟିକେ ଭଲସେ ଟିକେ ତେଲ ନଦେଲେ ତ ପିଠାଟା ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ଆକୁ ଓଲଟେଇ ଦେଇଛି। ତ ଆମର ପୁରା ଏଠି କଖାରୁ ଫୁଲ ପିଠଉ ପୁରା ରେଡ଼ି ଆଉ ବହୁତ ଟେଷ୍ଟି, ବହୁତ କ୍ରିସ୍ପି ଲାଗିବ। ତ ସମସ୍ତେ ତ ଅଲଗା ଅଲଗା ପ୍ରୋସେସ୍ରେ ବନଉଥିବେ, କିନ୍ତୁ ଥରେ ଏଇଭଳି ଭାବେ ଏଇ ପ୍ରୋସେସ୍ରେ ବନେଇ ଦେଖନ୍ତୁ, ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଠି ଆମର ପୁରା ରେଡ଼ି। ଆଉ ଏବେ ଲଞ୍ଚ ଚାଲନ୍ତୁ କରିନେବା। ତ ମୋର ଆଜି ଲଞ୍ଚରେ ଡାଲମା, ଶାଗ ଭଜା ଆଉ ଭଜା, ଆଉ ଏଠି ଟମାଟୋ ଖଟା ଆଉ କଖାରୁ ଫୁଲ ପିଠଉ। ତ ମୁଁ ଏବେ ଲଞ୍ଚ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଠି ଦେଖନ୍ତୁ, ଆମ ମିଟୁ ବି ତାର ଲଞ୍ଚ କରିନେଲାଣି। ମିଟୁ, ମିଟୁ, ତୁ ଖାଉଛୁ? ଆଉ ତୋ ସାଙ୍ଗ ଡାକ ତାକୁ।
No, no, no.
ସେ କହୁଛି ତୁ ଯେଉଁଟା ହାତରେ ଧରୁଛୁ ଦେ ତାକୁ।
No, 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 no.
ତ ଟିକେ ଛଡ଼େଇ ଦେ, ଟିକେ ଦେ। ହୁଁ।
ଲବୁ ଲଉଛି।
ଦେଖିଲୁ?
ତାଲା ପଡୁଛି, ସେ ଆସିପାରିବନି, ବୁଝ? ଏ ତାଲା ପଡୁଛି।
ସେ କେମିତି କୁଡ଼କୁଡ଼ କରି ଖାଉଛି ମାନେ।
ମୁଁ ଯାଇ କେମିତି କୁକୁରି?
ସିଏ ବି ଖାଉଛି।
ମୁଁ କେମିତି କୁକୁରି?
ତ ଏଠି ପ୍ରିନ୍ସଙ୍କ ବାବା ଆଜି ସମସ୍ତଙ୍କ ପାଇଁ ଚା ବନେଇ ନେଉଛନ୍ତି, ଆଉ ଏପଟେ ମମି ଆଉ ପ୍ରିନ୍ସ ବସିକି ମଟର ଛଡ଼ଉଛନ୍ତି, କାହିଁକିନା ମଟରକୁ ଏମିତି ଛଡ଼େଇକିରି ରଖିଦେଲେ ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିଲେ ରହିବ। ତ ଘର ଲୋକ ଯିଏ ଯେକୌଣସି କାମ ବି କରନ୍ତୁ, ଯଦି ପ୍ରିନ୍ସ ନଜରରେ ପଡ଼ିଲା ତ ସିଏ ସେ କାମ ନିହାତି କରିବାରେ ସାଥ ଦେବ। ତ ଏଠି ଦେଖନ୍ତୁ, ଜେଜେମା ଆଉ ନାତି ବସିକି ତାଙ୍କର ମଟର ଛଡ଼େଇବାରେ ଲାଗିଛନ୍ତି। ଆଉ ସେପଟେ ବି ଜରିରେ ଆମର କଞ୍ଚା ଲଙ୍କାରୁ ମମି ସବୁ ଡେମ୍ଫ ଛଡ଼େଇକି ରଖିଛନ୍ତି, କାରଣ ଏମିତି ଷ୍ଟୋର୍ କଲେ ଲଙ୍କା ପଚିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ବି ଷ୍ଟୋର୍ ହେଇକି ରହିବ। ତ ଏଠି ଆମର ମଟର ଛଡ଼ା ସରିଯାଇଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍।